ଅଧିକ ପରିପକ୍ୱ ହେଉଛି ଭାରତୀୟ ଦମ୍ପତିଙ୍କ ଆଚରଣ ଓ ମନୋବୃତ୍ତି। ସହବାସ ପାଇଁ ପତ୍ନୀ ମନା କଲେ ରାଜି ହୋଇଯାଆନ୍ତି 66% ପତି। ସହବାସ ପାଇଁ ପତି ମନା କଲେ ରାଜି ହୋଇଯାଆନ୍ତି 80% ପତ୍ନୀ। ମ୍ୟାରିଟାଲ୍ ରେପ୍ ବା ପତି ପତ୍ନୀଙ୍କ ସହ ବଳପୂର୍ବକ ସହବାସକୁ ଏକ ଅପରାଧ ଏବଂ ଏଥିପାଇଁ କଠୋର ଦଣ୍ଡବିଧାନ ପାଇଁ ଭାରତରେ ବିତର୍କ ଚାଲିଥିବା ବେଳେ ନ୍ୟାସନାଲ ଫ୍ୟାମିଲି ହେଲଥ ସର୍ଭେ ରିପୋର୍ଟ ଏକ ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆଣିଛି। ଏନ୍ଏଚ୍ଏଫ୍ଏସ୍ 5ର ତଥ୍ୟ ଅନୁସାରେ ପତ୍ନୀ ଯଦି କ୍ଳାନ୍ତ ଅଛନ୍ତି କିମ୍ବା ତାଙ୍କର ଇଚ୍ଛା ନାହିଁ ଏବଂ ସେ ସହବାସ ପାଇଁ ସ୍ୱାମୀଙ୍କୁ ମନା କରିଦେଉଛନ୍ତି, ତେବେ 66% ଭାରତୀୟ ସ୍ୱାମୀ ପତ୍ନୀଙ୍କ କଥାରେ ରାଜି ହୋଇଯାଆନ୍ତି। ସେହିପରି ସେହି ସମାନ କାରଣ ପାଇଁ ଯଦି ସ୍ୱାମୀ ସହବାସ ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତେବେ 80% ଭାରତୀୟ ମହିଳା ରାଜି ହୋଇଯାଆନ୍ତି। ପତି ପତ୍ନୀଙ୍କ ମଧ୍ୟରେ ସୁରକ୍ଷିତ ଯୌନ ସମ୍ପର୍କକୁ ଆଧାର କରି ନ୍ୟାସନାଲ ଫ୍ୟାମିଲି ହେଲଥ ସର୍ଭେ ପକ୍ଷରୁ ଏହି ସର୍ବେକ୍ଷଣ କରାଯାଇଥିଲା। 15 ବର୍ଷରୁ 49 ବର୍ଷ ବୟସ ବର୍ଗକୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା, ଯେଉଁଥିରେ ପ୍ରତି 5 ଜଣ ମହିଳା କିମ୍ବା ପୁରୁଷଙ୍କ ମଧ୍ୟରୁ 4 ଜଣ ସହମତିରେ ସହବାସ ସପକ୍ଷରେ ମତ ଦେଇଥିଲେ। ଏହି ତଥ୍ୟ ସୂଚାଉଛି ଯେ ଭାରତୀୟ ଦମ୍ପତିଙ୍କ ଆଚରଣ ଓ ମନୋବୃତ୍ତି ଦିନକୁ ଦିନ ଅଧିକ ପରିପକ୍ୱ ହେବାରେ ଲାଗିଛି। ଗତ ସର୍ଭେ ତୁଳନାରେ ଏଥରର ସର୍ଭେରେ ପ୍ରାୟ 12% ସୁଧାର ଆସିଛି। ଏସବୁ ଭିତରେ କିନ୍ତୁ ପତି ଚାହୁଁଥିବା ସମୟରେ ପତ୍ନୀ ସହବାସ ପାଇଁ ମନା କଲେ 19% ସ୍ୱାମୀ ମନଉଣା କରନ୍ତି କିମ୍ବା ରାଗିଯାଆନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।